ଦେଖନ୍ତୁ, ନିଶ୍ଚିତ ଭାବରେ ଜାଇକା ଯେପରି ଭାବରେ ହେଉଛି କମ୍ପ୍ଲିଟ୍ ହେଇପାରୁନି, ପାଖାପାଖି 2013ରୁ 22 ହେବା କଥା।
16ରେ ହେବା କଥା କମ୍ପ୍ଲିଟ୍।
ସେଥିପାଇଁ ଯେହେତୁ ମୁଁ ଭୋଗିଛି, ଆଜି ଦେଖନ୍ତୁ ଆମେ ଚଣ୍ଡିଗଡ଼ ଛକ ଆଡ଼କୁ ଗଲାବେଳକୁ ସେଠି ଖୋଳା ହେଇଯାଇଛି, କାଲି ସକାଳେ ଇଆଡ଼େ ଗଲାବେଳକୁ ଖୋଳା ହେଇଛି। ଆମେ କେଉଁଠୁ ଗୋଟେ ଜଲ୍ଦି ଯିବାର ଥିବ, ଆମେ ଜାଣିନଥିବୁ ଯେ କାଲି ସକାଳେ କ'ଣ ହେଇଯାଉଛି। ଏ କଥାଟାକୁ ତ୍ୱରାନ୍ୱିତ ହେବା ନିହାତି ଦରକାର, ଯିଏ ବି ହଉ ଏ କଥାଟା ପ୍ରାଥମିକ ରହିବା ଦରକାର।
ନିହାତି ଦରକାର।
ୱାଟର ଲଗିଂ ତ ସମସ୍ୟା ଅଛି, କାରଣ କଡ଼େଇ ଭଳିଆ ହେଉଛି ସହର ଆମର। ୱାଟର ଲଗିଂ ସିଷ୍ଟମଟାକୁ ଆମେ ନିହାତି ଭାବରେ ଭଲ କରିବା ଦରକାର। ମୋର କାର୍ଯ୍ୟକର୍ତ୍ତାମାନେ ଅଛନ୍ତି ମୋ ସହିତ, ମୋର ନେତାମାନେ ଅଛନ୍ତି ମୋ ସହିତ, କଟକର ଭଲ ପାଉଥିବା ମୋତେ ସବୁ ଜନସାଧାରଣ ଅଛନ୍ତି, କାରଣ ତାଙ୍କରି ଆଧାର କରି ମୁଁ ପାଖାପାଖି 27 ବର୍ଷ ହେଲାଣି ହିରୋ ହେଉଛି, ତାଙ୍କର ଭଲ ପାଇବା ପାଇଛି। ଯେଉଁଠିକି ଯାଏ ମୋତେ ମୋ ଗାଲରେ କିଏ ହାତ ମାରିଦିଅନ୍ତି, ଏବେ ଯେଉଁଠିକି ଯାଉଛି ମୋ ମୁଣ୍ଡରେ ହାତ ମାରିଦିଅନ୍ତି, ଆମରି ଛୁଆ, ଆମରି ହିରୋ, ଆମରି ଘରର ପିଲା। କାରଣ ମୋର ଯେତେବେଳେ ଯେଉଁଠି ସୁଟିଂ କରିକି ଆସେ ଇଭିନିଂରେ ଆପଣ ମୋତେ ମ୍ୟାକ୍ସିମମ୍ କଟକିଆ ଦେଖିଥିବେ, ସ୍କୁଟର ଧରିବି
କଟକର ଖଟି ମଜା ନିଅନ୍ତି।
ନାଇଁ, ସ୍କୁଟର ଧରିବି, ସ୍ତ୍ରୀ ପଛପଟେ ବସିବ, ମାନେ ଯେତେବେଳେ ହେଉଛି 8:30 9ଟା ବେଳକୁ ପୁରା କଟକ ଟାଉନ୍ ଗୋଟେ ରାଉଣ୍ଡଟି ମାରିବି, ସେଥିରେ ହେଉଛି ଶାନ୍ତି କହିବି, ମାନେ ଗୋଟେ ଯେଉଁ ଦୀର୍ଘ ନିଶ୍ୱାସ ଭିତରୁ ଆସେ ଓଁ ଶାନ୍ତି।
କିନ୍ତୁ ଏଥର ଆପଣ
ଭୋଟ ବେଳେବେଳେ ସପକ୍ଷରେ ଆସେ, ବେଳେବେଳେ ବିପକ୍ଷରେ ଆସେ।
ବିପକ୍ଷରେ।
ମୁଁ I am a philosophy student, ମୁଁ ଯେହେତୁ ଫିଲୋସଫିରେ PG କରିଛି, ମୁଁ ଫିଲୋସଫି ମୁଁ ସବୁ ପାଇଁ ହେଉଛି ସବୁ ଭଲ ଭାବରେ ଜାଣିଛି।
ଏ ଲଜିକଟାକୁ ଭଲ ଭାବରେ ବୁଝିଛନ୍ତି, ତର୍କ ଓ ବିତର୍କ ଠିକ୍ ଜାଣିଛନ୍ତି।
କେଉଁ ଆଧାରରେ ଲୋକ ଭୋଟ ଦେବେ ସେଇଟା ତାଙ୍କ ଉପରେ ନିର୍ଭର କରେ, କିନ୍ତୁ ଭଲ ପାଇବାଟା ମୋ ପ୍ରତି ଯିବନି। ମେ ବି ଭୋଟ ନ ଦେଇପାରନ୍ତି, କିନ୍ତୁ ଭଲ ପାଇବା କେମିତି ଛାଡ଼ିଦେବେ?
ଶ୍ରୀତମ ଭାଇ।